ଲୁଟିଲେ, ଧରାପଡ଼ିଲେ। କଟକ ତିଗିରିଆ କଲମ ବଗିଚା ରାଇସ୍ ମିଲ୍ ନିକଟରେ ଏଟିଏମ୍ ଭ୍ୟାନ୍ ଲୁଟ୍ ଘଟଣାରେ ଧରାପଡ଼ିଛି ଲୁଟେରା ଗ୍ୟାଙ୍ଗ। ରାତି ଅଧିଆ ଚଢ଼ାଉ କରି 7 ଜଣ ଅଭିଯୁକ୍ତକୁ ଗିରଫ କରିଛି ତିଗିରିଆ ପୋଲିସ। ସେମାନଙ୍କ ନିକଟରୁ 64,45,000 ଟଙ୍କା ସହିତ 6ଟି ଫୋନ୍, ଏକ ଖେଳନା ବନ୍ଧୁକ ଏବଂ ଛୁରୀ ଜବତ ହୋଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ଲୁଟ୍ରେ ସମ୍ପୃକ୍ତ ଅନ୍ୟ 8 ଜଣଙ୍କୁ ଧରିବାକୁ ମଧ୍ୟ ଉଦ୍ୟମ ଜାରି ରହିଛି। ଘଟଣାର ମାଷ୍ଟର ମାଇଣ୍ଡ ଏବେ ବି ଫେରାର ଅଛି। 2023 ନଭେମ୍ବର 10 ତାରିଖ ଅପରାହ୍ନରେ ଏ ଲୁଟ୍ ହୋଇଥିଲା। ମୁଖା ପିନ୍ଧି ଏଟିଏମ୍ କାଟି 1 କୋଟି 72 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହାପରେ ଅଭିଯୁକ୍ତଙ୍କୁ ଧରିବାକୁ ଆରମ୍ଭ ହୋଇଥିଲା ତନାଘନା। କଟକ ଜିଲ୍ଲାର ସମସ୍ତ ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥରେ କଡ଼ାକଡ଼ି ଚେକିଂ କରିଥିଲା ପୋଲିସ।
କ୍ୟାସ୍ କ୍ୟାରିଂ ଭ୍ୟାନ୍ ସେ ବାହାରିଥିଲା ଆଠଗଡ଼ରୁ ବିଭିନ୍ନ କ୍ୟାସ୍ ଏଟିଏମ୍ରେ କ୍ୟାସ୍ ଫିଲ୍ କରିବା ପାଇଁ ଏବଂ ସେଇ ପ୍ରୋସେସ୍ରେ ସେମାନେ ଗଲାବେଳେ ତିଗିରିଆ ଥାନା ଅଞ୍ଚଳରେ ତାକୁ ଡକାୟତି ହେଇଥିଲା। ସେଇ କେସ୍ରେ ଆମେ ତାର ଡିଟେକ୍ସନ୍ କରିଛୁ ଏବଂ ତାର ଯେଉଁ କନ୍ସପିରେସିଟା ଥିଲା ତାକୁ ଆମେ ଭେଦ କରିବା ପାଇଁ ଆମେ ସଫଳ ହେଇଛୁ। ଯେଉଁ କ୍ୟାସ୍ କ୍ୟାରିଂ ଭ୍ୟାନ୍ର କର୍ମଚାରୀ ସେଥିରେ ସମ୍ପୃକ୍ତ ଥିଲେ, ଆଉ ଗୋଟିଏ କ୍ୟାସ୍ କ୍ୟାରିଂ ଭ୍ୟାନ୍ର କର୍ମଚାରୀ, ଏମିତି ଦୁଇ ଜଣ କର୍ମଚାରୀ ଯେଉଁମାନେ ଆପଣଙ୍କର ଅନଲାଇନ୍ ଗେମିଂରେ ସେମାନେ ବହୁତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ହରାଇ ଦେଇଥିଲେ। ତେଣୁକରି ସେମାନେ ପ୍ଲାନ୍ କଲେ ଯେ ଏଇ କ୍ୟାସ୍ ଭ୍ୟାନ୍ରୁ ଟଙ୍କା ଲୁଟ୍ କଲେ ଆମର ସେଇ ଟଙ୍କାଟି ରିକୁପ୍ କରିଦେବା ବୋଲି ସେମାନେ କଣ୍ଟାକ୍ଟ କରିଥିଲେ ଏମାନଙ୍କ ସାଙ୍ଗରେ, କ୍ରିମିନାଲମାନଙ୍କ ସାଙ୍ଗରେ। ମାଷ୍ଟର ମାଇଣ୍ଡ ଥିଲେ ଦୁଇଟି କ୍ୟାସ୍ କ୍ୟାରିଂ ଭ୍ୟାନ୍ର ଦୁଇ ଜଣ କର୍ମଚାରୀ। 10 ନଭେମ୍ବରରେ ଏମାନେ ସକ୍ସେସଫୁଲ୍ ହୋଇଥିଲେ କ୍ରାଇମ୍ରେ। ଆମେ ତାର ଇନଭେଷ୍ଟିଗେସନ୍ କଲା ପରେ 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ଗିରଫ କରିଛୁ ଏବଂ 64 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ବର୍ତ୍ତମାନ ଜବତ କରିଛୁ। ବର୍ତ୍ତମାନ ବି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଆହୁରି ଅନେକ ଏକ୍ୟୁଜ୍ଡ ଏଥିରେ ଅଛନ୍ତି ଯେଉଁମାନେ ଗିରଫ ହେବେ।